ଜନ୍ମକଲା ମା ସିନା ଅଲୋଡ଼ା ଭାବି ଛାଡ଼ି ପଳାଇଲେ, ହେଲେ ତୁଳସୀକୁ ମିଳିଯାଇଛି ଯଶୋଦାଙ୍କ କୋଳ। କଅଁଳା ଶିଶୁଟିକୁ କୋଳେଇ ନେଇଛନ୍ତି ବେଙ୍ଗାଲୁରୁର ଏକ ଦମ୍ପତି। ବଲାଙ୍ଗୀରରୁ ଦେଖିବା ଏହି ରିପୋର୍ଟ।
ତୁଳସୀକୁ ମିଳିଲା ମା କୋଳ। ଝିଅକୁ ଧରି ମା ଖୁସିରେ ଗଦଗଦ। ଝିଅ ବି ମା କାଖରେ ରହି ଭାରି ଖୁଜୁବୁଜୁ ହେଉଛି। ମଝିରେ ମଝିରେ ବାପା ଆସି ଗେଲ କରୁଛନ୍ତି। ଆଉ ତାପରେ ବେଶ ଆରାମରେ ଶୋଇଯାଇଛି କୁନି ଝିଅଟି। ବେଙ୍ଗାଲୁରୁର ଏହି ଦମ୍ପତି ୭ ମାସର ତୁଳସୀକୁ ଝିଅ ଭାବେ ଗ୍ରହଣ କରିଛନ୍ତି। ଭବିଷ୍ୟତରେ ତାକୁ ଏକ ଭଲ ମଣିଷ କରିବେ ବୋଲି କହିଛନ୍ତି ଏହି ଦମ୍ପତି।
Gives me a very great pleasure to have my child today. It gives me a complete family today, to be frank. We are very glad to hear this and see this happiest moments in my entire life. Thank you for, by God's grace, today we are getting a child. Both of myself and my husband are very happy today to have my own child today actually.
Sir, centralise agency कारा करके उधर रजिस्टर करना है। रजिस्टर करने के बाद वो भी हमारा सर्वे करेगा।
ଗତ ମାର୍ଚ୍ଚ ମାସ ୭ ତାରିଖରେ ବଲାଙ୍ଗୀର ଆୟୁର୍ବେଦିକ କଲେଜ ନିକଟ ଏକ ପରିତ୍ୟକ୍ତ ସ୍ଥାନରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଥିଲା ଶିଶୁ ସୁରକ୍ଷା ୟୁନିଟ୍। ଉଦ୍ଧାର ପରେ ସ୍ଥାନୀୟ ପ୍ୟାଲେସ୍ ଲାଇନ୍ ନିକଟରେ ଥିବା ପୋଷ୍ୟ ସନ୍ତାନ ଗ୍ରହଣ ଅନୁଷ୍ଠାନ ବା ସିଏରେ ଥିଲା କୁନି ଝିଅଟି। ଅନୁଷ୍ଠାନର କର୍ମଚାରୀ ତାର ଲାଳନ ପାଳନ କରୁଥିଲେ।
ସମସ୍ତଙ୍କୁ ଖୁସି ଲାଗୁଛି ଆଉ ଖୁସିର ଦିନ ସେ ଛୁଆର ଲାଗି, ବାପା ମାଆଙ୍କ ଲାଗି ଯିଏ ନେଉଛନ୍ ଆଉ ସବୁ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ ଅନୁଷ୍ଠାନର ସମସ୍ତ କର୍ମଚାରୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ସମସ୍ତଙ୍କର ପାଇଁ ଖୁସିର ଦିନ।
ଏବେ ବି ମଣିଷ ପଣିଆ ବଞ୍ଚିଛି। ରକ୍ତ ସିନା ପର କରିଦେଲା, ହେଲେ ଆଉ କେହି ତ ନିଜର କରିନେଲା। ବଲାଙ୍ଗୀରରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।